ତେଣୁ ଯେଉଁଭଳି ଭାବରେ ନବ ଦାସଙ୍କ ଉପରେ ଅତର୍କିତ ଢଙ୍ଗରେ ଆକ୍ରମଣ କରାଯାଇଛି, ଏଏସ୍ଆଇ ଗୋପାଳକୃଷ୍ଣ ଦାସ ତାଙ୍କୁ ଗୁଳିମାଡ଼ କରିଥିଲେ, ଅତି ନିକଟରୁ ଗୁଳିମାଡ଼ କରାଯାଇଥିଲା। ଯେଉଁଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱରକୁ ଅଣାଯାଇଛି, ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କୁ ଗ୍ରୀନ୍ କରିଡର ଯୋଗେ ତୁରନ୍ତ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆପୋଲୋ ହସ୍ପିଟାଲରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଯେଉଁ ଚିତ୍ରଟି ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବା ସମୟର ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଗୁଳିମାଡ଼ ହୋଇଛି, ଅତି ଗୁରୁତର ସହିତ ଘଟଣାକୁ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣାସ୍ଥଳ ବ୍ରଜରାଜନଗର ଯେଉଁ ଗାନ୍ଧୀ ଛକରେ ଯେହେତୁ ଘଟଣା ଘଟିଥିଲା, ସେଇ ଅଞ୍ଚଳକୁ ଗସ୍ତ କରିଛନ୍ତି। ତୁରନ୍ତ ଗସ୍ତ କରାଯାଇଛି, ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ଜଣେ ମନ୍ତ୍ରୀଙ୍କୁ ଏଭଳି କିଭଳି ଢଙ୍ଗରେ ହଠାତ୍ ଆକ୍ରମଣ କରାଗଲା ଏବଂ ଜଣେ ପୋଲିସ ଅଧିକାରୀ କିଭଳି ଭାବରେ ଆକ୍ରମଣ କଲେ, ଏଏସ୍ଆଇ ଆକ୍ରମଣ କଲେ, ତାର କାରଣ କ'ଣ ଥାଇପାରେ, ପୂର୍ବ ଶତ୍ରୁତା ନା ଆଉ କ'ଣ କାରଣ ରହିଛି, ସେ ବାବଦରେ ବିସ୍ତୃତ ଭାବରେ ତଦନ୍ତ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଖ୍ୟ କଥା ହେଉଛି କିଭଳି ନବ ଦାସ ସୁରକ୍ଷିତ ରହିବେ, ସେଥିପାଇଁ ମାନେ ନବ ଦାସ ପହଞ୍ଚିବା ପୂର୍ବରୁ ହିଁ, ନବକିଶୋର ଦାସ ପହଞ୍ଚିବା ପୂର୍ବରୁ ହିଁ ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଥିଲେ। ଆଉ ସେଠି ମଧ୍ୟ ଯେମିତି ଆମେ ସୂଚନା ଦେଉଥିଲୁ ଆପଣଙ୍କୁ, ଟିମ୍ ଅଫ୍ ଡକ୍ଟର୍ସ ତାଙ୍କର ଚିକିତ୍ସା କରୁଛନ୍ତି।